ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ବିଭିନ୍ନ ଗାଁରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗିଥିବା ବେଳେ ପନିପରିବା, ଧାନ ଫସଲ ଆଜି ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆଜବେଷ୍ଟସ୍ ଘରର ଛପର ମଧ୍ୟ ଉଡ଼ିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଏବଂ ଅଧିକ ସୂଚନା ପାଇଁ ସତ୍ୟବାନ ପୁରୋହିତ ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ନେଇଯିବା। ସତ୍ୟବାନ, ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ବର୍ତ୍ତମାନର ପାଗ କେମିତି ରହିଛି ସୁବର୍ଣ୍ଣପୁରରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି କାଳବୈଶାଖୀ ପ୍ରଭାବରେ ବିନିକା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ବର୍ଷା ହେଇଛି, ପବନ ହେଇଛି, ଅନେକ ପନିପରିବା ମଧ୍ୟ ଚାଷ ନଷ୍ଟ ହେଇଯାଇଥିବା ଦେଖାଦେଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ସ୍ଥାନରେ ପବନ ହେଇଛି, ହେଲେ ବିନିକା ଅଞ୍ଚଳରେ ବହୁତ ପ୍ରଭାବ ଦେଖିବାକୁ ମିଳିଛି ଲକ୍ଷ୍ମୀନାରାୟଣ। ଫଳରେ ଯାହାକି ଆଜବେଷ୍ଟର ଘର ମଧ୍ୟ ଉଡ଼ିଯାଇଛି, ଆଜବେଷ୍ଟର ମଧ୍ୟ ଭାଙ୍ଗି ଯାଇଥିବା ସାମ୍ନାକୁ ଆସିଛି ଖବର। ତେବେ ହଠାତ୍ ପାଗ ଠିକ ଥିଲା, ହଠାତ୍ ବାଦଲିଆ ପାଗ ହୋଇ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ତୁହାକୁ ତୁହା ହେଇଥିଲା, କୁଆପଥର ମଧ୍ୟ ବୃଷ୍ଟି ହେଇଥିଲା। ଆଜି ମଧ୍ୟ ପାଗ ବାଦଲିଆ ରହିଥିବା ଦେଖାଦେଇଛି ଲକ୍ଷ୍ମୀନାରାୟଣ।
ସତ୍ୟବାନ, ଯେଉଁଭଳି ଭାବରେ ଆମେ ଭିଜୁଆଲ ଦେଖାଉଛୁ ବା ଆପଣ ଯେଉଁ ଭିଜୁଆଲ ଦେଇଛନ୍ତି, ସେଥିରେ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ସବୁକିଛି ଭାଙ୍ଗିରୁଜି ଯାଇଛି, କଦଳୀ ଗଛ ଭାଙ୍ଗି ଯାଇଛି, ଅନ୍ୟପଟେ ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି, ଅନ୍ୟପଟେ ଗୁଡ଼ାଏ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛି ସତ୍ୟବାନ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକରେ ଏହା ଦେଖାଦେଇଛି। ଅନେକ କଦଳୀ ଗଛ ଭାଙ୍ଗିବା ସହିତ ପନିପରିବା ନଷ୍ଟ ହେଇଛି। ବର୍ଷା ବେଗ ଜୋରରେ ଥିବା ଦେଖାଦେଇଥିଲା ଗତକାଲି ସନ୍ଧ୍ୟାରେ ଏବଂ କୁଆପଥର ମଧ୍ୟ ବୃଷ୍ଟି ହେଇଥିଲା, ଯାହା ଖବର ସାମ୍ନାକୁ ଆସିଥିଲା। ତେବେ ହଠାତ୍ ଝଡ଼ ତୋଫାନ ହେବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ଘରମାନଙ୍କରେ ପାଣି ପଶି ଯାଇଥିଲା, ଜଳ ନିଷ୍କାସନ ମଧ୍ୟ କରିଥିଲେ ଏବଂ ଯାହାକି ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ବ୍ଲକରେ ମଧ୍ୟ ପବନ ହୋଇଛି, କିନ୍ତୁ ସେଭଳି କିଛି କ୍ଷୟକ୍ଷତି ନାହିଁ। ବିଶେଷ କରି ବିନିକା
ବିଶେଷ କରି ବିନିକାରେ ହିଁ ବ୍ୟାପକ କ୍ଷତି ହୋଇଛି, ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଧନ୍ୟବାଦ ସତ୍ୟବାନ ଅଧିକ ସୂଚନା ପାଇଁ। ତେବେ ବର୍ଷା ସମ୍ପର୍କିତ ଅପଡେଟ୍ ଖବର ନେଇଯିବା, ନିରୁପମା ବେହେରା ଆମ ସହ ଯୋଡ଼ି ହେଉଛନ୍ତି। ନିରୁପମା, ଯେଉଁଭଳି ଭାବରେ ଆମେ ଦେଖାଉଛୁ ଯେ ସୁବର୍ଣ୍ଣପୁରରେ କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି ବିନିକା ଅଞ୍ଚଳରେ, ଏବେ ବର୍ତ୍ତମାନ ପାଣିପାଗ ବିଭାଗ କ'ଣ କହୁଛି ଆଜିର ୱେଦର ଫୋରକାଷ୍ଟ ନେଇ?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା ଯେ ସୁବର୍ଣ୍ଣପୁରର ଯେଉଁ ଚିତ୍ର ଆମେ ଦେଖିଲେ, ନିଶ୍ଚିତ ଭାବରେ ସୁବର୍ଣ୍ଣପୁରରେ ସାମାନ୍ୟ ଅଧିକ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ହାଲୁକା ବର୍ଷା ପରିଲକ୍ଷିତ ହୋଇଥିବ, ଘଡ଼ଘଡ଼ି ବିଜୁଳି ମଧ୍ୟ ରହିଥିବ। ଯଦିଓ ବିଶେଷ କ୍ଷୟକ୍ଷତି ହୋଇନାହିଁ, ସେଥିପାଇଁ ଖବର ଯଦିଓ ଆମ ପାଖରେ ନାହିଁ, କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିଲା ଯେ ଉତ୍ତର ସାଙ୍ଗକୁ ଆଭ୍ୟନ୍ତରୀଣର କିଛି ଏବଂ ଉପକୂଳରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ, ଯାହା ଦେଖିବାକୁ ମିଳିଥିଲା। ଏବଂ ଆଜି ଯଦି କହିବା ବିଶେଷ ଭାବରେ ଉତ୍ତର ଏବଂ ଉପକୂଳର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିନର କୌଣସି ସମୟରେ ଝଡ଼ ପବନ ସାଙ୍ଗକୁ ହଠାତ୍ ବର୍ଷା ହେବାର ସମ୍ଭାବନାକୁ ନେଇ କାଳବୈଶାଖୀ ବର୍ଷା ବୋଲି ଯାହାକୁ କୁହାଯାଉଛି, ତାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଠି କହି ରଖେ ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି, ତାର ପ୍ରଭାବରେ କିଛିଟା ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରୁଥିଲା। ଅନ୍ୟପଟେ ପଶ୍ଚିମ ପଟୁ ଶୁଷ୍କ ପବନ ଯେଉଁ ଆସୁଥିଲା, ତାହା ଜଳୀୟବାଷ୍ପ ସହିତ ମିଶି ପ୍ରତିକ୍ରିୟାଶୀଳ ହେବା ଫଳରେ କାଳବୈଶାଖୀ ବର୍ଷା କରିବାରେ ସହାୟକ ହୋଇଛି। ଏବଂ ଯେତିକି ଯେତିକି ଆମେ ଜାଣିଛେ ଯେ ଖରା ଦିନ ଆସିଥାଏ, ଯେତିକି ଯେତିକି ଖରା ବଢିଥାଏ, ଖରାର ପ୍ରାଦୁର୍ଭାବ ଦେଖିବାକୁ ମିଳେ। ଆମେ ଯଦି କହିବା ଅପରାହ୍ନ ପରେ କାଳବୈଶାଖୀର ପ୍ରାଦୁର୍ଭାବ ମଧ୍ୟ ସେତିକି ବଢିଥାଏ। ଏଣିକି ଆମେ ଯଦି କହିପାରିବା କାଳବୈଶାଖୀ ସମୟ ସମୟରେ ରାଜ୍ୟକୁ ପ୍ରଭାବିତ କରିବ। ଯାହା ଆମେ ଗତକାଲି ଦେଖିଲେ ତାହା ହେଉଛି ପ୍ରଥମ କାଳବୈଶାଖୀ ବର୍ଷା। ଶୀତ ପରେ ଯେତେବେଳେ ଖରା ଆସିଛି, ବେଶ କିଛି ଦିନ ପରେ ପୁଣି ଥରେ ରାଜ୍ୟକୁ ବର୍ଷା ଛିଟା ପଡିଛି, କିନ୍ତୁ ଏହା ଆଗକୁ ଜାରି ରହିବ। ଖରା ସାଙ୍ଗକୁ ମଝିରେ ମଝିରେ କାଳବୈଶାଖୀର ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ପାଣିପାଗ ବିଭାଗ ଯାହା କହୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ, ବିଭିନ୍ନ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ରାଞ୍ଚି ନିକଟରେ।